ବାଲିଆପାଳ ବିକାଶର ବିନ୍ଧାଣୀ ସ୍ୱର୍ଗତ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ପ୍ରତିମୂର୍ତ୍ତି ଅନାବରଣ, ସ୍ମରଣିକା ଉନ୍ମୋଚନ, ସ୍ମୃତିଚାରଣ ଉତ୍ସବ ବ୍ଲକ ଛକସ୍ଥିତ ଇନ୍ଦିରା ଶିଶୁ ଉଦ୍ୟାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜୟନାରାୟଣ ମହାନ୍ତି ସ୍ମୃତି ପରିଷଦ କମିଟି ପକ୍ଷରୁ ଆୟୋଜିତ ସଭାରେ ପ୍ରାଧ୍ୟାପକ ହୃଦୟରଞ୍ଜନ ତ୍ରିପାଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ ଭାବେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଡକ୍ଟର ଗିରିଧାରୀ ଗମାଙ୍ଗ ଯୋଗଦେଇ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ସ୍ୱର୍ଗତ ମନ୍ତ୍ରୀ ରଘୁନାଥ ମହାନ୍ତି, ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ସମେତ ବାଲେଶ୍ୱର, ବସ୍ତା, ଜଳେଶ୍ୱର, ବାଲିଆପାଳର ରାଜନୈତିକ ନେତୃବୃନ୍ଦ, ସମାଜସେବୀ ଏବଂ ପରିବାର ବର୍ଗ ଯୋଗଦେଇ ଦିବଂଗତ ଆତ୍ମାଙ୍କ ପାଇଁ ସ୍ମୃତିଚାରଣ କରିବା ସହିତ ଜୟନାରାୟଣଙ୍କ ଅଭୁଲା କୀର୍ତ୍ତି ପାଇଁ ସେ ଆଜି ଜନମାନସ ମଧ୍ୟରେ ପୂଜନୀୟ ହୋଇପାରିଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବାଲିଆପାଳରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।
ଆଜି ଆସିଥିଲେ ଯେଉଁ ସ୍ୱର୍ଗତ ଜୟନାରାୟଣ ମହାନ୍ତିଙ୍କର ଯେଉଁ ଆଜି ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଲା, କ'ଣ କହିବେ ସାର୍ ତାଙ୍କ ବିଷୟରେ?
ଏଇଟା ତ ସେଗୁଡ଼ାକ ସମ୍ଭବ ନୁହେଁ, କେମିତି ସମ୍ଭବ ହେଲା ସେ ବି ଜାଣିନି। କିନ୍ତୁ ଯେତେବେଳେ ଆସି କହିଲେ ମୁଁ ମିଶି ଯିବି, ଯେହେତୁ ଆମେ ମିଶିକି କାମ କରୁଥିଲୁ ଆସେମ୍ବଲିରେ, ମୁଖ୍ୟମନ୍ତ୍ରୀ ଥିଲେ, ସେମାନେ MLA ଥିଲେ। କିନ୍ତୁ ଗୋଟେ ପରିଚିତ ଥିବା ଲୋକଙ୍କର ସହିତ ତାଙ୍କର ଅନୁପସ୍ଥିତି ମଧ୍ୟ ଉପସ୍ଥିତ ଥିଲା ଭଳି ଯଦି କିଛି ସୁଯୋଗ ଆସିବ, ସମସ୍ତଙ୍କୁ ସେମିତି ସୁଯୋଗ ଆସେନି। ମୋର ସୁଯୋଗ ଆସିଲେ ମୁଁ ଭାବିଲି ଯେ ନିଶ୍ଚିତ ଭାବେ ମୁଁ ଯିବି, ପହଞ୍ଚିଲି ଏବଂ ଠିକ୍ ଅଛି।
କ'ଣ ବାର୍ତ୍ତା ଦେବେ ସାର୍ ବାଲିଆପାଳବାସୀଙ୍କୁ?
କହିଲି ଯେ ପ୍ରତିବର୍ଷ ଯେତେବେଳେ ଏଭଳି ସଭା ହେବ, ଏଟା ତ ପ୍ରଥମ ବର୍ଷ ଅନୁରୋଧ କରିଛି ଯେ ଯେତିକି ସମସ୍ୟା ଅଛି ବାଲିଆପାଳ ତ ଯେଉଁଦିନ ଆସି କହିଲି ଯେଉଁରକମ ଯେ ଶକ୍ତି ଅଛି ଆପଣମାନଙ୍କର ଲଢ଼ିବା ଶକ୍ତି, ଯଦି ନହେଲେ ଏଠି ଯେଉଁ ଭଳି ଯେ କାମ ଆସୁଥିଲା ବୋଧେ ସମ୍ଭବ ହୁଅନ୍ତା, ସମ୍ଭବ କରିଦେଲେ ନାହିଁ। ସେ ହେଉଛି ବାଲିଆପାଳ ଲୋକ ଲଢ଼ିକି ଯେଉଁ କାମ ଲୋକଙ୍କ ପାଇଁ କାମ ହେବନି, ରାଜ୍ୟ ପାଇଁ ହେଇପାରେ, କେନ୍ଦ୍ର ପାଇଁ ହେଇପାରେ, ଦେଶ ପାଇଁ ହେଇପାରେ, କିନ୍ତୁ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଥିବା ଭଳି ଯେ କାମଟାକୁ ତାକୁ ବନ୍ଦ କରିବା ଶକ୍ତିଟା ବାଲିଆପାଳଙ୍କର ଅଛି। ଯେତେବେଳେ ଇଣ୍ଡଷ୍ଟ୍ରି ପାଇଁ ଏ ହେଉଥିଲା, ନମ୍ବର ଏକ। ନମ୍ବର ଦୁଇ ହେଲା ଯେ ପ୍ରତିବର୍ଷ ଯଦି ଏମିତି କରିବେ, ଆଲୋଚନା କରନ୍ତୁ, ସମସ୍ତେ ଡାକନ୍ତୁ। ଯେଉଁ ତିନୋଟି ଶବ୍ଦ କହିଲି, ସେ ଶବ୍ଦ ହେଉଛି ଆଜି ପ୍ରାଧାନ୍ୟତା ରହିଛି। ପ୍ରତ୍ୟେକ କଥାର ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, ସେତିକି। ସମାଲୋଚନା ଯଦି ଯେତେବେଳେ ଯିବେ, ଆଲୋଚନା ପର୍ଯ୍ୟାଲୋଚନା କିଛି ଅର୍ଥ ରହିବ ନାହିଁ। ତେଣୁ ଏ ଯେଉଁ କାମଟା ଯଦି ଆରମ୍ଭ କରିବା ଯେ ଖାଲି ବାଲିଆପାଳ ନୁହେଁ, ବାଲେଶ୍ୱର ନୁହେଁ, ଯେ ଓଡ଼ିଶା ପାଇଁ ମଧ୍ୟ ଏଇଟା ଗୋଟେ ଆହ୍ୱାନ ହେବ ଯେ ଆମେ ଗୋଟେ କାର୍ଯ୍ୟ କରିବା ପାଇଁ ବୋଲିକି ଆଲୋଚନା କେମିତି କରିପାରୁଛୁ, ପର୍ଯ୍ୟାଲୋଚନା କରିକି ଯେ ପରିଶେଷରେ ଆମେ କ'ଣ ଯେ ଶେଷରେ ପହଞ୍ଚିଲୁ ଲୋକମତଟାକୁ ନେଇକି।
ଦିଦି, ଆଜି ସ୍ୱର୍ଗତ ଜୟନାରାୟଣ ମହାନ୍ତିଙ୍କର ଯେଉଁ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଲା, ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ଆପଣ ଆସିଥିଲେ, କ'ଣ ବାର୍ତ୍ତା ଦେବେ ବାଲିଆପାଳବାସୀଙ୍କୁ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଦିବ୍ୟଙ୍ଗତ ଆତ୍ମାଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଜୟନାରାୟଣ ମହାନ୍ତି କେବଳ ବାଲିଆପାଳ କାହିଁକି, ଉତ୍ତର ବାଲେଶ୍ୱର କାହିଁକି, ସମଗ୍ର ବାଲେଶ୍ୱରର ଜଣେ ଅଦ୍ୱିତୀୟ ନେତୃତ୍ୱ ଥିଲେ। ଆପଣମାନେ ସକାଳଠୁ ଆସିଲେଣି ଏବଂ ଯେତିକି ସ୍ମୃତିଚାରଣ ହେଲା ତାଙ୍କ ବାବଦରେ ସମସ୍ତ କଥା ଆପଣମାନେ ନିଶ୍ଚିନ୍ତ ଭାବରେ ଶୁଣିଥିବେ। ସିଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା, ସର୍ବୋପରି ଉତ୍ତର ବାଲେଶ୍ୱର ଏବଂ ବାଲିଆପାଳର ବିକାଶର ବିନ୍ଧାଣୀ। ମାତ୍ର 9 ବର୍ଷ ଶାସନରେ ଥିଲେ ବା ନେତୃତ୍ୱ ନେଉଥିଲେ ବା ବିଧାୟକ ଥିଲେ ସେ, କିନ୍ତୁ 9 ବର୍ଷ ଭିତରେ ବାଲିଆପାଳର ସର୍ବାଙ୍ଗୀନ ଉନ୍ନତି ହେଇଛି। ସେ ଫିଜିକାଲ କଲେଜ ହେଉ, ସେ ଆପଣଙ୍କର ମହିଳା ମହାବିଦ୍ୟାଳୟ ହେଉ କିମ୍ବା ଇଡ଼କୋ ହସ୍ପିଟାଲ ହେଉ, କୋଷ୍ଟ କେନାଲର ପୋଲ ହେଉ କିମ୍ବା ଆପଣଙ୍କର ଜଳେଶ୍ୱର ଭୋଗରାଇକୁ ସଂଯୋଗ କରିଥିବା ସୁବର୍ଣ୍ଣରେଖା ନଦୀର ପୋଲ ହେଉ, ସବୁଆଡ଼େ ତାଙ୍କର ଛାପ ଛାଡ଼ିକି ଯାଇଛନ୍ତି।
ଆହୁରି ବହୁତ କଥା ବାଲିଆପାଳ ପାଇଁ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଜନମାନସର ନେତା, ପ୍ରତିଟି ମଣିଷଙ୍କୁ କେମିତି ଭଲ ପାଆଯାଏ ସେ କଥା ତାଙ୍କଠୁ ଶିଖିବାର ଅଛି। ଆମ ପରିବାରର ମଧ୍ୟ ସେ ଜଣେ ବ୍ୟକ୍ତି ବିଶେଷ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଯେତେବେଳେ କଂଗ୍ରେସରେ ରାଜନୀତି କରୁଥିଲି, ପ୍ରଥମ କରି ଯେତେବେଳେ ମୁଁ ରାଜନୀତିରେ ପାଦ ଦେଇଥିଲି, ସେତେବେଳେ ମଧ୍ୟ ସିଏ ମୋତେ ଆଶୀର୍ବାଦର ହାତ ବଢ଼େଇଥିଲେ। ଯେତେବେଳେ ସିଏ ଇହ ଜଗତରୁ ବିଦାୟ ନେଲେ, ଶେଷ ସମୟରେ ସିଏ ସ୍ଥାପନ କରିଥିବା ବାଲିଆପାଳର ମହିଳା ମହାବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ ଥିଲା। ତାଙ୍କୁ ଯେହେତୁ ସେ ପ୍ରତିଷ୍ଠାତା ଆମନ୍ତ୍ରଣ କରାଯାଇଥିଲା, ମୋତେ ମଧ୍ୟ ଜଣେ ମହିଳା ହିସାବରେ ସେଠି ଆମନ୍ତ୍ରଣ କରାଯାଇଥିଲା। କହିଥିଲେ ସେତେବେଳେ, ସେ କଥା ମୋର ଭଲ କି ମନେ ଅଛି ଯେ ଆପଣମାନେ ସମସ୍ତେ ଆମ ବାଲିଆପାଳର ନେତୃତ୍ୱ ସୁବାସିନୀକୁ ଦେବେ, ନିଶ୍ଚିନ୍ତ ଭାବରେ ସେ ଆପଣମାନଙ୍କର ସେବା କରିବ। ମୁଁ ଆଜି ତାଙ୍କ ଅବର୍ତ୍ତମାନରେ ଏ କଥା ଆପଣମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କହିବି, ବସ୍ତା ବାଲିଆପାଳର ସର୍ବାଙ୍ଗୀନ ଉନ୍ନତି ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏହା ହେଉଛି ସ୍ୱର୍ଗତ ଜୟନାରାୟଣ ମହାନ୍ତିଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।